ମୋତେ ଜଣେ ଅଭିନେତ୍ରୀ ଖରାପ କରି କହିଦେଇଥିଲେ। ଗୋଟେ ଫିଲ୍ମରେ କାଷ୍ଟିଂ ହେଇଥିଲି ମୁଁ, ଆଉ ଜଣେ ଆର୍ଟିଷ୍ଟ ଯାଇକି କରୁଛନ୍ତି ସେ ରୋଲଟା। ମୁଁ ବହୁତ କାନ୍ଦିଥିଲି। ପାଟି କରୁ, ଗାଳି ଦେଇ ଶୋଧେ କରେ, ଚୁପଚାପ ହେଇ ରୁହୁ, ଆଉ କ'ଣ କରାଯିବ?
ଅପା, ନମସ୍କାର।
ନମସ୍କାର।
ଏଇ ଯେଉଁ ଛୋଟ ବଜେଟ୍ ଫିଲ୍ମ ହେଉଛି ବା ଟେଲିଫିଲ୍ମ ହେଉଛି, ହଲ୍ ଫିଲ୍ମ ହେଇପାରୁନି, ବଡ଼ ବଜେଟ୍ ସିନେମା ହେଇପାରୁନି, ସେଥିପାଇଁ ପ୍ରଡ୍ୟୁସର ମାନଙ୍କୁ କ'ଣ କହିବେ?
ନା, ମୋର କହିବା କଥା, ଯାହା କରୁଛନ୍ତି ସେଇଟା ଟେଲିଫିଲ୍ମ ପାଇଁ ସେ ତାର ଚ୍ୟାନେଲ୍ ଅଛି, ଚ୍ୟାନେଲ୍ ତାର କରୁ। ତୁମେମାନେ କାହିଁ କରୁଛ? ତୁମେମାନେ ଫିଚର୍ ଫିଲ୍ମ କର, ତୁମେମାନେ ଫିଚର୍ ଫିଲ୍ମ କରିକି ବଜାଅ, ତୁମର ହଲ୍ରେ ଚଲାଅ। ସିଏ ତାଙ୍କର ଚ୍ୟାନେଲ୍ ପାଇଁ ସେ ତାଙ୍କର କରନ୍ତୁ, ତାଙ୍କ ଚ୍ୟାନେଲ୍ ପାଇଁ ସେ ତାଙ୍କର କରିବେ, ସେ ତାଙ୍କ ଚ୍ୟାନେଲ୍ରେ ବାଜିବ। ପ୍ରଡ୍ୟୁସର୍ ମାନେ ସେଠି ଯାଇକି ମୋଟେ କରିବା କଥା ନୁହେଁ।
ତଥାପି ବର୍ତ୍ତମାନ ଶିଳ୍ପରେ ଆମକୁ ହିରୋ ପାଇଁ ହିରୋଇନ୍ ତ ପାଖାପାଖି ମିଳିଯାଉଛନ୍ତି ଓଡ଼ିଶାରେ, କିନ୍ତୁ ହିରୋ ଗୋଟେ ଏବେ ଭଲ, ଆଉ ଯେଉଁ ନ୍ୟୁ କମର ବାବୁସାନ, ଅନୁଭବ, ଏମାନଙ୍କୁ ଯେଉଁ ସବୁ ଗୋଟେ ପିଢ଼ି ଗଲା ପରେ ଆଉ ନେକ୍ସଟ ପିଢ଼ି ନୂଆ କେହି ଭଲ ଆସିପାରୁନାହାନ୍ତି।
ବାହାରି କରିବା ଦରକାର। ସେଟାକୁ ଗୋଟେ ଡିରେକ୍ଟର ବାହାର କରେ। ଆର୍ଟିଷ୍ଟଟା ଗୋଟେ ତ ଆସିକି କହିବନି ମୁଁ ବାହାରିବି, ମୁଁ ଇଏ ହେବି। ସେମିତି ଶ୍ରୀରାମ ପଣ୍ଡାକୁ ଶରତ ପୂଜାରୀ ବାହାର କରିଥିଲେ, ଆଣିଥିଲେ ସ୍କ୍ରିନ୍କୁ। ସେମିତି ଡିରେକ୍ଟର ବାହାର କରିବା ଦରକାର, ତା ପାଖରୁ ଇଏ କାମ ଆଦାୟ କରିବା ଦରକାର। ସେଇଟା ଗୋଟେ ଡିରେକ୍ଟର ଉପରେ ନିର୍ଭର କରେ। ଗୋଟେ ଡିରେକ୍ଟର ଚାହିଁଲେ ନିଶ୍ଚିନ୍ତ ଗୋଟେ ମାନେ ସାଧାରଣ ପିଲାକୁ ଗୋଟେ ହିରୋ କରିଦେଇପାରିବ। କିଛି ଏଥିରେ ଇଏ ନଥିଲା। ଶ୍ରୀରାମ ପଣ୍ଡା ଗୋଟେ ଆର୍ଟିଷ୍ଟ ହେଇକି ଆସିନଥିଲେ। ମୋ ସାଙ୍ଗରେ ଏକା ସାଙ୍ଗରେ ଆମେ କ୍ୟାରିୟର ଆରମ୍ଭ କରିଥିଲୁ। ମୁଁ ଶ୍ରୀରାମର ଇଏ ଦେଖିଛି। ସେମାନେ କିଛି ଗୋଟେ ଅଭିନୟ ଶିଖିକି ଆସିନଥିଲେ, କିନ୍ତୁ ସେମାନେ ତ ପୁଣି ଆଜି ନମ୍ବର ୱାନ୍ ହେଇକି ଓଡ଼ିଶାରୁ ଅଛନ୍ତି ନା।
ତଥାପି କିନ୍ତୁ ପୂର୍ବରୁ ଯାହା ଆମେ ଦେଖିଛୁ, ବହୁତ ଥିଏଟର କିଛି ନହେଲେ ଷ୍ଟେଜ୍ ବହୁତ ମାନେ କରିକି ଆସୁଥିଲେ।
କରୁଥିଲେ। ହଁ, ସେଟା ଗୋଟେ ହେଉଛି ଆମର ୱାର୍କସପ୍। ସେଠି ଆମେ କାମ ଶିଖୁ, ଟ୍ରେନିଂ ସେଣ୍ଟର ସେଟା। ସେଠି ଆମେ କାମ ଶିଖିଥାଉ। ଏଠି ତ ତୁମକୁ ଆଉ ହାତ ଧରିକି କେହି ଶିଖେଇବେନି। ତେଣୁ ଡ୍ରାମା ଫ୍ରାମା କଲେ ଏଇଗୁଡ଼ାକ ହାତ ଧରିକି ଶିଖା ହୁଏ। ଅଭିନୟ କହିବା, ଡାଇଲଗ୍ ମଡୁଲେସନ୍ କରିବା, ଏଗୁଡ଼ାକ ସବୁ ଡ୍ରାମାରେ ଶିଖା ହୁଏ। ସିନେମାରେ କେହି ସମୟ ନଷ୍ଟ କରି ଏଗୁଡ଼ା ଶିଖାନ୍ତିନି। ତେଣୁ ମୋର କହିବା କଥା, ଯେତେ ପାରୁଛ ଡ୍ରାମା କର, ଯେତେ ମଡୁଲେସନ୍, ଯେତେ ପ୍ରକାର ଭଲ ଅଭିନୟ ଡ୍ରାମାରେ ହିଁ କରିପାରିବ, ସେଇଟା ଆସି ତୁମେ ସିନେମାରେ କରିବ।
ଦର୍ଶକ ଏବେ ନ୍ୟୁ କମର ଆର୍ଟିଷ୍ଟଙ୍କୁ ଗ୍ରହଣ କରିପାରୁନାହାନ୍ତି ସିନେମାରେ, ଯେ କି ଭାବୁଛନ୍ତି ସେମାନେ ପରଫର୍ମାନ୍ସ ଠିକ୍ ଦେଇପାରୁନାହାନ୍ତି ବୋଲି ଭାବୁଛନ୍ତି।
ହଁ, ଟିକେ ଅଭିନୟଟା ଟିକେ କମିଯାଉଛି। ମାନେ ଭାବ, ଯେଉଁଠି ଶ୍ରୀରାମ ପଣ୍ଡା, ପ୍ରଶାନ୍ତ ନନ୍ଦ, ଉତ୍ତମ ମହାନ୍ତି, ମିହିର ଦାସ, ସିଦ୍ଧାନ୍ତ ମହାପାତ୍ର, ଏମାନଙ୍କର ଅଭିନୟକୁ ଆଖି ଆଗରେ ଯେତେବେଳେ ଲୋକ ରଖିଦେଉଛନ୍ତି, ସେତେବେଳେ ଏଇ ଛୁଆମାନଙ୍କର ଅଭିନୟ ଟିକେ ତାଙ୍କର ପସନ୍ଦ ହେଉନି। ସେଇଟା ତ ହେବା ଉଚିତ ନୁହଁ। ସିଏ ଯାହା କରୁଥିଲେ ଆଉ କ'ଣ ଏମାନେ କରିପାରିବେ କି? ମୁଁ ଯାହା କରୁଥିଲି ସେ କରିପାରିବ କି? ସେ କଥା ନୁହଁ ଯେ, କିନ୍ତୁ କରିବେ ଛୁଆମାନେ, କରୁ କରୁ ସବୁ କରିବେ ଆସ୍ତେ ଆସ୍ତେ। ବାବୁସାନ ବି ବହୁତ ଭଲ ସିନେମା ଦେଇଛନ୍ତି, ସ୍ୱରାଜ ବି ବହୁତ ଭଲ ସିନେମା ଦେଇଛି। ତା ମାନେ ନୁହେଁ ଯେ ସେମାନେ ଖରାପ ଆର୍ଟିଷ୍ଟ। ସେମାନେ ବହୁତ ଭଲ ଆର୍ଟିଷ୍ଟ, ବହୁତ ଭଲ ଅଭିନୟ କରନ୍ତି। ଶିବାନୀ ହେଲା, ଭୂମିକା ହେଲା, ରିୟା, ଏଲିନା, ସମସ୍ତେ ବହୁତ ଭଲ ଆର୍ଟିଷ୍ଟ।
ଆମର ଯେଉଁ ବର୍ତ୍ତମାନ ଶିଳ୍ପ, ସିନେମା ଶିଳ୍ପ ମାନେ ଏକ ପ୍ରକାର ଭୁଷୁଡ଼ି ପଡ଼ିଛି କହିଲେ ଚଳିବନି। ଏଇ ଦମନ ଆମର ଚାଲିଲା କି ପ୍ରତିଜ୍ଞା ଚାଲିଲା, ସେଭଳି ତ ସବୁ ଫିଲ୍ମ ହେବନି, ମାସ୍ ଫିଲ୍ମ ବି ହେବା ଉଚିତ। ବର୍ତ୍ତମାନ ଯେଉଁ ବଜେଟ୍ କମ୍ରେ ଅଛି, ଟେଲିଫିଲ୍ମ ହେଉଛି, ଫିଲ୍ମ ବଡ଼ ଫିଲ୍ମ ହେଇପାରୁନି। ଏଇ ଯେଉଁ ଫିଲ୍ମର ଭବିଷ୍ୟତ କ'ଣ ଆପଣଙ୍କ ନଜରରେ?
ଭବିଷ୍ୟତ ନିଶ୍ଚୟ ଭଲ ହେବନି କାହିଁକି? ହେବ। ବାପା ହେଇଛି, ବାପା ବି ତ ଚାଲିଛି ନା ସିଦ୍ଧାନ୍ତ ମହାପାତ୍ରଙ୍କର। ହବ, ପିକ୍ଚର କଲେ ହବ। କିନ୍ତୁ ତୁମେ ଏଇ ଯେଉଁ ଟେଲିଫିଲ୍ମକୁ ସିନେମାର ଆଖ୍ୟା ଦେଉଛ, ସେଇଟା ଭୁଲ। ସେଇଟା ସିନେମା ନୁହଁ, ସେଇଟା ଟେଲିଫିଲ୍ମ। ଟେଲିଭିଜନରେ ବାଜିବା ପାଇଁ ଠିକ୍ ଅଛି, କିନ୍ତୁ ଫିଚର୍ ଫିଲ୍ମ, ବଡ଼ ଫିଲ୍ମ କଲେ ନିଶ୍ଚୟ ହେବ। ପୁଣି ତ ହେଇ ଦୁଇଟା ସିନେମା ଭଲ ଚାଲିଲା, ପୁଣି ବାପା ହେଇ ଭଲ ଚାଲିଛି। ତେଣୁ ହେବନି କାହିଁକି? ନିଶ୍ଚୟ ହେବ। ଆମର ତ ଆକ୍ଟର ଆକ୍ଟ୍ରେସ୍ ବହୁତ ଭଲ ଅଛନ୍ତି, ତେଣୁ ଡାଇରେକ୍ଟର ବି ବହୁତ ବଢ଼ିଆ ଅଛନ୍ତି। ତେଣୁ ପଇସା ଖର୍ଚ୍ଚ କରନ୍ତୁ ନିର୍ଦ୍ୱନ୍ଦ୍ୱରେ, ନିଶ୍ଚିନ୍ତ ରିଟର୍ଣ୍ଣ ପାଇବେ।
ବେଳେବେଳେ ଦେଖାଯାଏ ବହୁତ ରାଜନୀତି ବେଳେବେଳେ ହେଇଯାଏ ଲାଇନରେ। ଆପଣ ସେମିତି ରାଜନୀତି କେବେ ଶିକାର
ହଁ, ବହୁତ ହେଇଛି। ବହୁତ ଥର ବହୁତ ରାଜନୀତିର ଶିକାର ହେଇଛି, ଯେଉଁଠି କିଛି ହାତ ଗୋଡ଼ ପାଏନି, ଆଉ କିଛି କରିହେବନି, ଚୁପଚାପ ସବୁ ଆକ୍ସେପ୍ଟ କରିନେବାକୁ ହୁଏ। ତାପରେ ସବୁ ବଦଳିଯାଏ। ସବୁବେଳେ ତ ସମାନ ସମୟ ଯାଏନି ନା, ତାପରେ ସବୁ ବଦଳିଯାଏ।
50 ବର୍ଷ ଲାଇନରେ ଆପଣଙ୍କ ଜୀବନରେ କେତେ କଳାକାର ଆସିଥିବେ, କେତେ ଡିରେକ୍ଟର ଆସିଥିବେ, କେତେ ଟେକ୍ନିସିଆନ୍ ଆସିଥିବେ, ଏମାନଙ୍କ ମଧ୍ୟରୁ କାହା ସହିତ ଆପଣଙ୍କର କେବେ ଏମିତି ଝଗଡ଼ା ହେଇଛି ଯେଉଁଟାକି ଭୁଲି ପାରୁନାହାନ୍ତି?
ନା, ସେଟା ମୁଁ କହିବାକୁ ଚାହୁଁନି।
ସିନେମାରେ ତ କାହା ସାଙ୍ଗରେ ମୋର ଝଗଡ଼ା ହେଇନି। ମୋତେ ବହୁତ ସମସ୍ତେ ବହୁତ ଭଲ ପାଆନ୍ତି ଆଉ ସିରିଏଲ୍ ବି ବହୁତ ଭଲ ପାଆନ୍ତି। ଖାଲି ଗୋଟିଏ ସିରିଏଲରେ ମୋତେ ଜଣେ ଅଭିନେତ୍ରୀ ଖରାପ କରି କହିଦେଇଥିଲେ, ମୋତେ ବହୁତ ବାଧିଥିଲା। ମୁଁ ବହୁତ କାନ୍ଦିଥିଲି, ମନ ଦୁଃଖ କରିଥିଲି। ସେ ସିରିଏଲରେ କରିବିନି ବୋଲି ପ୍ରମିସ୍ କରିଥିଲି। କିନ୍ତୁ ସକାଳୁ ଚ୍ୟାନେଲ୍ ଲୋକ, ପ୍ରଡ୍ୟୁସର୍ ସମସ୍ତେ ଆସି ଘରେ ପହଞ୍ଚିଲେ, କହିଲେ। ଆଉ ପ୍ରଡ୍ୟୁସରଙ୍କ କଥା ଭାଙ୍ଗି ପାରିଲିନି, ଚ୍ୟାନେଲ୍ କଥା ଭାଙ୍ଗି ପାରିଲିନି। ସମସ୍ତେ କହିଲେ, ଅପା ତମେ ସହିଲା ବାଲା, ତମେ ସବୁଠୁ ବଡ଼। ଆଉ ଯାଇକି କଲି, ଆଉ କ'ଣ କରିବି ଆଉ।
ଆମ ଇଣ୍ଡଷ୍ଟ୍ରିରେ ବେଳେବେଳେ ଦେଖାଯାଏ, ଟେକ୍ନିସିଆନଟେ ହଉ କି କଳାକାରଟେ ହଉ, ତାର ପଇସା ବେଳେବେଳେ ବୁଡ଼ିଯାଏ। ଆପଣଙ୍କ ଜୀବନ ସେମିତି କେବେ ଘଟିଛି?
ହଁ, ସେମିତି ତ ବହୁତ ହେଇଛି। ସେଗୁଡ଼ାକ ଆଉ ଧରିଲେ ହେବନି, କାରଣ ଆମର ତ ସ୍ୱଳ୍ପ ମାନେ ସଞ୍ଚୟ ସବୁ, ଅଳ୍ପ ପଇସା, ବଜେଟ୍ ଆମର ବହୁତ କମ୍। ଗୋଟିଏ ସିନେମାଟିଏ ହେଉ କି ସିରିଏଲଟିଏ ହେଉ, ସବୁବେଳେ ଆମେ ଅଳ୍ପ ପଇସାରେ କରୁ। କେତେବେଳେ ପ୍ରଡ୍ୟୁସର ଦୁଇ ପଇସା ଲାଭ ହୁଏ, କେତେବେଳେ ବି କ୍ଷତି ହୁଏ। ଯେତେବେଳେ ପ୍ରଡ୍ୟୁସର ବହୁତ ଗୁଡ଼ିଏ କ୍ଷତି ହେଇଯାଏ, ସେ ଦେଇପାରେନି ପଇସା, ପାଟି କରୁ, ଗାଳି ଦେଇ ଶୋଧେ କରେ, ଚୁପଚାପ ହେଇ ରୁହୁ। ଆଉ କ'ଣ କରାଯିବ? ଆଉ ପ୍ରଡ୍ୟୁସର ତ ନିଜେ କ୍ଷତି ସହିଛି ନା। ଆଉ ଏମିତି ହୁଏ ଆଉ।
ଏମିତି କିଛି ବାଧା ଆସିଛି ଯୋଉଟା ଭୁଲି ପାରୁନାହାନ୍ତି ଆଜି ପର୍ଯ୍ୟନ୍ତ?
ନା, ସେମିତି କିଛି ଇନସିଡେଣ୍ଟ ଆସି ଏମିତି ହେଇଛି। ଗୋଟେ ଫିଲ୍ମରେ କାଷ୍ଟିଂ ହେଇଥିଲି ମୁଁ, ଫିଲ୍ମ ନାଁ କହିବିନି, ବହୁତ ଦିନର କଥା, ସେ ଭୁଲିଗଲିଣି। ଗୋଟେ ଫିଲ୍ମରେ କାଷ୍ଟିଂ ହେଇଥିଲି, ପେପରରେ ମୋ ନାଁ ବାହାରିଥିଲା। ମୁଁ ଦେଖିଲି ଗୋଟେ ବହୁତ ଭଲ ପ୍ରଡ଼କ୍ସନ୍ ହାଉସ୍ ଆଉ ଗୋଟେ ବହୁତ ଭଲ ଡାଇରେକ୍ଟର, କାଷ୍ଟିଂ ବି ବହୁତ ବଢ଼ିଆ ଥିଲା, ମୋର ବି ବଢ଼ିଆ ରୋଲ୍ଟା ଥିଲା, ମୋର କରିବାର ଥିଲା, ସବୁ ଫାଇନାଲ୍ କଥାବାର୍ତ୍ତା ହେଇଥିଲା। ତା ପରଦିନ ହଠାତ୍ ଦେଖିଲା ବେଳକୁ ଆଉ ଜଣେ ଆର୍ଟିଷ୍ଟ ଯାଇକି କରୁଛନ୍ତି ସେ ରୋଲ୍ଟା। ସେଇଟା ମୋତେ ବହୁତ ବାଧିଥିଲା। ମୁଁ ବହୁତ କାନ୍ଦିଥିଲି, ବହୁତ ମନ ଦୁଃଖ କରିଥିଲି। ଆଉ ଏମିତି ଚାଲିଛି ଆଉ।